ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି।
ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମ୍ କେମିତି ହେବା ଦରକାର, ବେଡରୁମ୍ରେ କ'ଣ କ'ଣ ରହିବା ଦରକାର, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷକୁ ଆମେ ରଖିବା ଦରକାର, ଆପଣଙ୍କର ବେଡରୁମ୍କୁ କେମିତି ସଜେଇବା ଦରକାର ବାସ୍ତୁଶାସ୍ତ୍ର ହିସାବରେ, କେତେକ ବାସ୍ତୁ ଟିପ୍ସ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ବଢ଼ିଆ ଅଛି। ଆପଣଙ୍କୁ ନିବେଦନ କରିବି, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜାଣିବା କଥା ଅଛି ଏ ଟପିକ୍ରେ। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଶୋଇବା ମଣିଷ ଜୀବନର ଏକ ପରମ ଆବଶ୍ୟକ। ଶୋଇବା ବା ବିଶ୍ରାମ ମଣିଷକୁ ସୁସ୍ଥ ଓ ସତେଜ ରଖିଥାଏ। ମଣିଷର ଶରୀରରେ ଚୁମ୍ବକୀୟ ଶକ୍ତି କାମ କରୁଥାଏ। ମୁଣ୍ଡ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ମଣିଷ ଶରୀରର ଦକ୍ଷିଣ ମେରୁ ରୂପରେ କାମ କରିଥାଏ ବା ଗଣାଯାଏ। ତେଣୁ ଶୋଇବା ସମୟରେ ଦକ୍ଷିଣକୁ ମୁଣ୍ଡ ରଖି ଶୋଇଲେ ଚୁମ୍ବକୀୟ ତରଙ୍ଗ ଠିକ ଭାବରେ ଆମ ଶରୀରରେ ପ୍ରବାହିତ ହୋଇପାରିବ। ଏହାଦ୍ୱାରା ଠିକ ଭାବରେ ନିଦ ଆସିଥାଏ। ସାଧାରଣତଃ ଆମ ବେଡରୁମରେ ଡ୍ରେସିଂ ଟେବୁଲଠୁ ଆରମ୍ଭ କରି ଆଲମିରା, ଟିଭି, ଆଲଣା ଏମିତି ବହୁ ପ୍ରକାର ସାମଗ୍ରୀ ଥାଏ। ତେଣୁ ବେଡରୁମରେ କୋଉ କୋଉ ସାମଗ୍ରୀକୁ, କୋଉ କୋଉ ଜିନିଷ କୋଉ କୋଉ ଜାଗାରେ ରହିବା ଦରକାର, ଯାହାଦ୍ୱାରା କି ଯଦି ଆମେ ସଠିକ ଜାଗାରେ ସଠିକ ଜିନିଷକୁ ରଖୁଛେ, ତାହେଲେ ନିଶ୍ଚିତ ଭାବରେ ଘର ପାଇଁ ଏହା ମଙ୍ଗଳପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆପଣଙ୍କ ପରିବାର ଭିତରେ ଯିଏ ହେଡ୍ ଅଛନ୍ତି ବା ମୁଖ୍ୟ ଯିଏ, ପରିବାରର ଯିଏ ମୁଖ୍ୟ, ତାଙ୍କ ବେଡରୁମଟି ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଡିରେକ୍ସନରେ ରହିବା ଦରକାର, ଯାହାକୁ ଆମେ ନୈଋତ କୋଣ କହୁଛେ। ତେଣୁ ନୈଋତ କୋଣରେ ଗୃହକର୍ତ୍ତାଙ୍କର ବେଡରୁମ୍ ହେବା ଦରକାର। ଯଦି ଗୃହସ୍ୱାମୀ ବିଜନେସ୍ ପାଇଁକା ବା ବିଜନେସ୍ ପର୍ପସରେ ଅଧିକାଂଶ ସମୟ ବାହାରେ ରହିବାକୁ ପଡୁଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ ନା ତାଙ୍କ ବେଡରୁମକୁ ବାୟୁ କୋଣରେ ରଖିପାରିବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ବା ଅବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପୂର୍ବ ଦିଗର ବେଡରୁମ୍ ରହିବା ନିହାତି ଦରକାର। ଯେଉଁ ନ୍ୟୁଲି ମ୍ୟାରିଡ୍ କରିଥିବେ ଯେଉଁ କପଲ, ସେ ତାଙ୍କ ବେଡରୁମ୍ ଯଦି ପୂଜା ସ୍ଥଳ ପାଖାପାଖି ଥାଏ, ତାହେଲେ ବା ତାଙ୍କ ରୁମ୍ରେ ଯଦି ପୂଜା ଘର ଥାଏ ବା ତାଙ୍କ ରୁମ୍ରୁ ଯଦି ପୂଜା ଘରକୁ ବାଟ ଥାଏ, ତାହେଲେ ତାହା ବାସ୍ତୁ ଦୋଷର କାରଣ ଅଟେ। ବେଡ୍କୁ ଏମିତି ପକେଇବା ଦରକାର ଯେମିତିକି ଆମେ ଶୋଇଲା ବେଳେ ମୁଣ୍ଡ ଆମର ଦକ୍ଷିଣ ବା ପୂର୍ବ ଦିଗକୁ ରହିବା ଦରକାର। ଯାହାକୁ କହିବାକୁ ଗଲେ ଆମେ ଶୋଇବା ସମୟରେ ଦକ୍ଷିଣ ଏବଂ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦରକାର। ଯେମିତି ଶୋଇବା ସମୟରେ ଗୋଡ଼ ମୁଖ୍ୟ ଦ୍ୱାର ଆଡ଼କୁ ଯେମିତି ନ ଯାଏ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଦେଖିଥିବେ ଆପଣ, ମୃତ୍ୟୁ ପରେ ଶ୍ମଶାନ ନେବା ସମୟରେ ମୃତ ଶରୀରଙ୍କୁ ବା ଯେଉଁ ମୃତ ବ୍ୟକ୍ତିଙ୍କୁ ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରିକି ଶୁଆଇ ଦିଆଯାଏ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ଶୋଉଛନ୍ତି, ଶୋଇବା ସମୟରେ ମୁଖ୍ୟ ଦ୍ୱାର ଆଡ଼କୁ କେବେ ଗୋଡ଼ କରି ଶୁଅନ୍ତୁ ନାହିଁ। ଆପଣଙ୍କ ବେଡରୁମରେ ଯେଉଁ ଆପଣ ଡ୍ରେସ୍ ବା ଲୁଗାପଟା ରଖୁଛନ୍ତି ବା ଯେଉଁ ଲୁଗାପଟା ଯେଉଁ ଗଡରେଜ ବା ଆଲମିରାରେ ରଖୁଛନ୍ତି, ମନେ ରଖନ୍ତୁ, ଡ୍ରେସ୍ ବା ଲୁଗାପଟା ରଖୁଥିବା ଗଡରେଜ ବା ଆଲମିରାକୁ ବାୟବ୍ୟ କୋଣ କିମ୍ବା ନୈଋତ କୋଣ ବା ଦକ୍ଷିଣରେ ଆପଣ ରଖିବା ନିହାତି ଦରକାର। ଅଦରୱାଇଜ ଅଲଗା ଜାଗାରେ ଯଦି ଆପଣ ଅଲଗା ଡିରେକ୍ସନରେ ରଖୁଛନ୍ତି, ମଧ୍ୟ ବାସ୍ତୁଦୋଷର କାରଣ। ବେଡରୁମରେ ଆପଣ ଯଦି ଘଣ୍ଟା ବା ୱାଲ୍ କ୍ଲକ୍ ଲଗାଉଛନ୍ତି, ତାହେଲେ ମନେ ରଖନ୍ତୁ, ୱାଲ୍ କ୍ଲକ୍ ଆପଣ ବେଡରୁମର ପୂର୍ବ ବା ପଶ୍ଚିମ କାନ୍ଥରେ ଲଗାଇ ପାରିବେ। ଯଦି ପୂର୍ବ ପଶ୍ଚିମ କାନ୍ଥରେ ୱାଲ୍ରେ ଯଦି ସୁବିଧା ନଥାଏ, ତାହେଲେ ଆପଣ ତାକୁ ଉତ୍ତର ପଟ କାନ୍ଥରେ ଆପଣ ଲଗାଇ ପାରିବେ। ଆପଣଙ୍କର ବେଡରୁମରେ ଯଦି ଡ୍ରେସିଂ ଟେବୁଲ ରଖୁଛନ୍ତି, ତାହେଲେ ବେଡରୁମର ଉତ୍ତର ଦିଗରେ ଡ୍ରେସିଂ ଟେବୁଲକୁ ରଖନ୍ତୁ। ଯଦି ଆପଣ ଡ୍ରେସିଂ ଟେବୁଲକୁ ଅଲଗା ଡିରେକ୍ସନରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର, ମତଭେଦ ନିହାତି ଭାବରେ ଦେଖାଦେବା ସହିତ ଶାରୀରିକ ସମସ୍ୟା ବହୁ ମାତ୍ରାରେ ଦେଖାଦେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଡ୍ରେସିଂ ଟେବୁଲକୁ ଆପଣଙ୍କ ବେଡରୁମର ଉତ୍ତର ଦିଗରେ, ପୂର୍ବ ଆଡ଼କୁ ବା ଐଶାନ୍ୟ କୋଣ ଆଡ଼କୁ ଉତ୍ତର ଦିଗରେ ଆପଣ ଡ୍ରେସିଂ ଟେବୁଲକୁ ଆପଣ ରଖନ୍ତୁ। ଆପଣଙ୍କ ବେଡରୁମରେ ଟିଭି, ରୁମ୍ ହିଟର ରଖୁଥାନ୍ତି, ତାହେଲେ ମନେ ରଖନ୍ତୁ, ତାକୁ ପୂର୍ବ ଦକ୍ଷିଣ ଦିଗରେ ବା ଆଗ୍ନେୟ କୋଣରେ ରଖନ୍ତୁ। ଆପଣଙ୍କର ବେଡରୁମରେ ଯଦି ତାଜା ରଖିଥାନ୍ତି, ତାହେଲେ ତାଜା ତଳେ କେବେ ବି ବେଡ୍ ପକାନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖାଦେବ। ତାଜା ଠାରୁ ଦୂରରେ ଆପଣ ବେଡ୍ ପକାନ୍ତୁ। ଆଜିକାଲି ବେଡରୁମରେ ଆଟାଚ ଲାଟ୍ରିନ୍ ବାଥରୁମ୍ କରାଯାଉଛି।
ତ ଯଦି ଆପଣଙ୍କ ବେଡରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି, ତାହେଲେ ଏଇ ଆଟାଚ୍ ଲାଟ୍ରିନ୍ ବାଥରୁମ୍କୁ ଆପଣ ବେଡରୁମ୍ର ପଶ୍ଚିମ କିମ୍ବା ଉତ୍ତର ପାର୍ଶ୍ୱରେ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ପାଇଁ ତାହା ଶୁଭପ୍ରଦ ରହିବ। ବେଡରୁମ୍ରେ ଯଦି ପଢ଼ାପଢ଼ି କରିବା ପାଇଁ ଆପଣ ବୁକ୍ସ, ମ୍ୟାଗାଜିନ୍ ବଗେରା ରଖୁଛନ୍ତି, ତାହେଲେ ବେଡରୁମ୍ର ପଶ୍ଚିମ ଡିରେକ୍ସନରେ ଏସବୁକୁ ରଖନ୍ତୁ। ବେଡରୁମ୍ ଯେଉଁ ବେଡ୍ ଆପଣ ପକେଇବେ, ତାହା ଯେମିତି ଛାତରେ ଥିବା ବିମ୍ର ତଳେ ବା ତାଜାର ତଳେ ଯେମିତି ନ ରୁହେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କଥା। ଯଦି ଆପଣଙ୍କର ବେଡରୁମ୍ରେ ଛାତ ତଳେ ବିମ୍ ରହୁଛି, ତାହେଲେ ଆପଣ ବିମ୍କୁ ପ୍ଲାଇ ସିଲିଂ କରି ଆପଣ ବିମ୍କୁ ବନ୍ଦ କରିଦିଅନ୍ତୁ ବା ଆପଣ ଶୋଇବା ସମୟରେ ଯେମିତି ଆପଣଙ୍କର ବିମ୍ ଦୃଷ୍ଟିଗୋଚର ନ ହୁଏ, ଆପଣଙ୍କ ଆଖି ସାମ୍ନାକୁ ନ ଆସେ, ତେଣୁ ଆପଣ ବିମ୍କୁ ସିଲିଂ କରି ଆପଣ ଢାଙ୍କିଦେବା ଉଚିତ। ଯେତେବେଳେ ବେଡରୁମ୍ରେ ବେଡ୍ ପକାଇବେ, ଧ୍ୟାନ ରଖିବେ ଆପଣଙ୍କର କାନ୍ଥ ଠାରୁ 4-5 ଇଞ୍ଚ ଛାଡ଼ିକି ବେଡ୍ ପଡ଼ିବା ଦରକାର। ବେଡରୁମ୍ରେ ଯେଉଁ ଆପଣ ଗଡରେଜ ବା ଆଲମିରା ରଖୁଛନ୍ତି, ମନେ ରଖନ୍ତୁ ତାହା ନୈଋତ ବା ଦକ୍ଷିଣକୁ ଖୋଲିବା କେବେ ବି ଠିକ୍ ନୁହେଁ। ଯେଉଁ ଆଲମିରାରେ ଆପଣ ଟଙ୍କା, ସୁନା, ଗହଣା ଆଦି ରଖୁଛନ୍ତି, ତାହା ଦକ୍ଷିଣ ଦିଗକୁ ଛାଡ଼ି ଅନ୍ୟ ଦିଗକୁ ମୁହଁ କରି ରଖିବା ଉଚିତ ଅଟେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ତେଣୁ ଯେଉଁ ଆଲମିରାରେ ବା ଯେଉଁ ଗଡରେଜରେ, ଯେଉଁ ଲକରରେ ଆପଣ ଟଙ୍କା, ସୁନା, ଗହଣା, ଅର୍ଣ୍ଣାମେଣ୍ଟ ଆଦି ରଖୁଛନ୍ତି, ତ ସେଇ ଗଡରେଜ ବା ସେଇ ଆଲମିରାକୁ ଆପଣ ଦକ୍ଷିଣ ଦିଗକୁ ଛାଡ଼ି ଅନ୍ୟ ଦିଗକୁ ମୁହଁ କରି ରଖିବା ଉଚିତ। ଦକ୍ଷିଣ ପଶ୍ଚିମ ବା ଦକ୍ଷିଣସ୍ଥ ରୁମ୍ ବୟସ୍କ ବିବାହିତ ପର୍ସନ ମାନଙ୍କ ପାଇଁ ଠିକ୍ ରହିବ। ଯଦି ଆପଣ ବେଡରୁମ୍ରେ ବେଡ୍ ପାଖରେ ଟେବୁଲ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ ବେଡ୍ର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ ଆପଣ ଛୋଟ ଟେବୁଲ ରଖିପାରିବେ, ଯାହା ଉପରେ ଆପଣ ମେଡିସିନ, ପାଣି ବୋଟଲ ଏସବୁ ରଖିପାରିବେ। ଯେତେବେଳେ ଆପଣ ବେଡରୁମ୍ରେ ଲାଇଟିଂର ବ୍ୟବସ୍ଥା କରୁଛନ୍ତି ବା ଲାଇଟ୍ ଲଗାଉଛନ୍ତି, ଧ୍ୟାନ ଦିଅନ୍ତୁ ଆପଣ ଶୋଇବା ସମୟରେ ଆପଣଙ୍କର ସାମ୍ନା ପଟୁ ଯେମିତି ବଲ୍ବ ବା ଲାଇଟ୍ ନ ରୁହେ। ଶୋଇବା ସମୟରେ ଆପଣଙ୍କର ଡାହାଣ ପଟେ ନହେଲେ ବାମ ପଟେ ଲାଇଟ୍ର ବ୍ୟବସ୍ଥା ରହିବା ଦରକାର। ବେଡରୁମ୍ରେ ଆପଣ ଯଦି ଫଟୋ ଚିତ୍ର ଲଗାଇବାକୁ ଚାହାନ୍ତି, ତାହେଲେ ଆପଣ ସୁନ୍ଦର ରମଣୀୟ ଚିତ୍ର ଆପଣ ବା ସୁନ୍ଦର ଫଟୋ ଲଗାଇ ପାରିବେ, କିନ୍ତୁ କେବେ ବି ରନିଂ ହର୍ସର ଫଟୋ ଲଗାନ୍ତୁ ନାହିଁ। ଆପଣ ବେବି ଫଟୋ ଲଗାଇ ପାରିବେ, ବାଲକୃଷ୍ଣଙ୍କର ଫଟୋ ଲଗାଇ ପାରିବେ, ସିନେରୀ ଫଟୋ ଲଗାଇ ପାରିବେ, କିନ୍ତୁ କେବେ ବି ରନିଂ ହର୍ସର ଫଟୋ ଆପଣଙ୍କ ବେଡରୁମ୍ରେ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ହଜବେଣ୍ଡ ୱାଇଫଙ୍କ ଭିତରେ ପ୍ରାୟ ସବୁ ସମୟରେ ମନୋମାଳିନ୍ୟ, ଝଗଡ଼ା, ଦ୍ୱନ୍ଦ୍ୱ ଆଦି ଦେଖାଦେବ। ବେଡରୁମ୍ରେ ଡୋର୍ ସବୁବେଳେ ମନେ ରଖନ୍ତୁ, ବେଡରୁମ୍ର ଡୋର୍ ଏକପଟିଆ ବା ଫାଳିକିଆ ଡୋର୍ ହେବା ଦରକାର, କବାଟ ହେବା ଦରକାର। ଦୁଇ ପଟକୁ ଖୋଲୁଥିବା କବାଟ କେବେ ବେଡରୁମ୍ରେ ଲଗାନ୍ତୁ ନାହିଁ। ସବୁବେଳେ ଫାଳିକିଆ କବାଟ ବା ଗୋଟେ ପଟକୁ ଖୋଲୁଥିବା କବାଟ ବା ଡୋର୍ ଆପଣ ଲଗାନ୍ତୁ ବେଡରୁମ୍ରେ। ଯଦି ଆପଣଙ୍କର ଏଇଭଳି ଅସଜଡ଼ା ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସଜାଡ଼ି ନିଅନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ।
ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।